କୋର୍ଟ ବୁଲିଲେ କୁନି ଦିବ୍ୟାଙ୍ଗ। ଆପଣଙ୍କୁ ଲାଗୁଥିବ କୁନି ଦିବ୍ୟାଙ୍ଗ କ'ଣ ପାଇଁ କୋର୍ଟ ପରିସରକୁ ଆସିଛନ୍ତି। ଜିଲ୍ଲା କୋର୍ଟ ନୁହେଁ, ହାଇକୋର୍ଟ ବୁଲିଛନ୍ତି କିଛି କୁନି ଦିବ୍ୟାଙ୍ଗ। ଛୋଟ ଛୋଟ ଛାତ୍ରଛାତ୍ରୀ ଯେଉଁମାନେ ଦୃଷ୍ଟିହୀନ ଅଟନ୍ତି, ସେମାନେ ନ୍ୟାୟିକ ବ୍ୟବସ୍ଥା ସମ୍ପର୍କରେ ଜାଣିବା ପାଇଁ ହାଇକୋର୍ଟକୁ ଆସିଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଭେଟିଛନ୍ତି। ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇଦେବା ପାଇଁ ଚାହିଁବି କଟକ ହାଇକୋର୍ଟର। ଏହି ଦୃଶ୍ୟଟି ନିହାତି ଭାବରେ ଆପଣଙ୍କୁ ଖୁସି କରିବ, ଯେତେବେଳେ ଦୃଷ୍ଟିହୀନ ବା ଦିବ୍ୟାଙ୍ଗ କୁନି କୁନି ଝିଅ ସେମାନେ ବୁଲିବା ପାଇଁ ଆସିଛନ୍ତି ହାଇକୋର୍ଟକୁ। କିଛି ଦଶମ ଏକାଦଶ ଶ୍ରେଣୀର ମଧ୍ୟ ଛାତ୍ରଛାତ୍ରୀ ସେମାନଙ୍କ ମଧ୍ୟରେ ଅଛନ୍ତି, କିଛି କୁନି କୁନି ଛୁଆ ମଧ୍ୟ ଅଛନ୍ତି। ମୁଖ୍ୟ ବିଚାରପତିଙ୍କ ସହିତ ବସିଛନ୍ତି, ତାଙ୍କ ସହିତ କଥା ହେବାର ସୁଯୋଗ ପାଇଛନ୍ତି, ତାଙ୍କର ଯେଉଁ ଅନୁଭବ ରହିଛି ସେଇ ଅନୁଭବ ମଧ୍ୟ ବାଣ୍ଟିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ନ୍ୟାୟିକ ପ୍ରକ୍ରିୟା ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପ୍ରଥମ ଥର ଓଡ଼ିଶା ହାଇକୋର୍ଟ ବୁଲିଛନ୍ତି ଦୃଷ୍ଟିହୀନ ଛାତ୍ରଛାତ୍ରୀ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ସେମାନଙ୍କ ସହିତ କଥା ହେଉଛନ୍ତି, ଆଦାନ ପ୍ରଦାନ ହୋଇଛି କଥାର ଏବଂ ନ୍ୟାୟିକ ବ୍ୟବସ୍ଥା ବିଷୟରେ ସେମାନଙ୍କୁ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତେବେ କୋର୍ଟ ରୁମ୍ ବୁଲିବା ସହ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ସହିତ ଭାବର ଆଦାନ ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। Odisha Association for Blind Vocational Training ସେଣ୍ଟରର ଦୃଷ୍ଟିହୀନ ଛାତ୍ରଛାତ୍ରୀ ପ୍ରଥମେ ମଧୁବାବୁଙ୍କ ପାର୍କ ବୁଲିବା ସହ ହାଇକୋର୍ଟରେ ବିଚାରପତିମାନେ କିପରି ଶପଥ ନିଅନ୍ତି, କିଭଳି କୋର୍ଟ ରୁମ୍ରେ ଶୁଣାଣି ହୁଏ ସେ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଦୃଷ୍ଟିହୀନ ହୋଇଥିଲେ ସୁଦ୍ଧା କୋର୍ଟରୁମ୍ ପରିସରକୁ ସ୍ପର୍ଶ କରି ଏମାନେ ଅନୁଭୂତି ସାଉଁଟିଥିଲେ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀଙ୍କ ସହଯୋଗ କ୍ରମେ ଏହି ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ହାଇକୋର୍ଟ ପରିସର ବୁଲିବା ପରେ ଶେଷରେ ଜୁଡିସିଆଲ ଏକାଡେମୀରେ ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରିଥିଲେ। ଏହି ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ କେବେ ସ୍ୱପ୍ନରେ ଭାବିନଥିଲେ ଯେ ଏମାନେ ବି ଦିନେ ଓଡ଼ିଶା ହାଇକୋର୍ଟ ବୁଲିବେ ଓ ନ୍ୟାୟିକ ପ୍ରକ୍ରିୟା ବିଷୟରେ ଶୁଣିବେ ଏବଂ କୋର୍ଟକୁ ସ୍ପର୍ଶ କରି ଅନୁଭବ କରିପାରିବେ। ଏହାକୁ ନେଇ ସେମାନଙ୍କର ଅନୁଭବକୁ ସେମାନେ ବଖାଣିଛନ୍ତି। କ'ଣ ପ୍ରତିକ୍ରିୟା ରଖିଛନ୍ତି ନଜର ପକାଇ ନିଅନ୍ତୁ।
ସାର୍ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଆସିକିରି ଦେଖିକିରି ଯାଆନ୍ତୁ, ଦେଖିକିରି ମଧ୍ୟ ଆମକୁ ଟିକେ ଆମେ ଯାହା ଅସୁବିଧା ସମ୍ମୁଖୀନ ଦୁଃଖ ଅନୁଭବ କରୁଛୁ, ଆମ ପର ଯେଉଁ ବ୍ୟାଚ୍ ପିଲାମାନେ ଆସିବେ ସେମାନେ ସେଇ ଦୁଃଖ ଫିଲ୍ ନ କରନ୍ତୁ।
ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, କୋର୍ଟକୁ ଯାଇ ଏଇ କୁନି କୁନି ଛାତ୍ରଛାତ୍ରୀ ଏବଂ କିଛି କିଶୋରୀ ମଧ୍ୟ ରହିଛନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ହାଇକୋର୍ଟକୁ ଦେଖିଛନ୍ତି, ନ୍ୟାୟ ବ୍ୟବସ୍ଥାକୁ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କର ଅନୁଭୂତି କ'ଣ ଥିଲା, ପ୍ରତିକ୍ରିୟାରେ ସେମାନେ କ'ଣ କହିଛନ୍ତି ସୌମ୍ୟ?
ମାନସ, ଦେଖନ୍ତୁ, ଗୋଟିଏ କଥା କୁହାଯାଇପାରେ କି ବର୍ତ୍ତମାନ ସମୟରେ ମଧ୍ୟ କୋର୍ଟରୁ ନ୍ୟାୟ ପାଇବାରେ ବିଳମ୍ବ ହୁଏ। କୋର୍ଟ ଯାଇ ସେଠାରୁ ନ୍ୟାୟ ପାଇବା, କୋର୍ଟର ବିଭିନ୍ନ ନିୟମ ବିଷୟରେ ମଧ୍ୟ ବହୁତ ସାଧାରଣ ଲୋକ ବେଶ ଅଜ୍ଞ ଥାଆନ୍ତି ଏବଂ ସେଥିପାଇଁ ସେମାନେ ଭାବନ୍ତି ବୋଧହୁଏ କୋର୍ଟରୁ ସେମାନଙ୍କ ପାଇଁ ନ୍ୟାୟ ମିଳିବା ବେଶ କଷ୍ଟକର। ତେଣୁ ଏଇ ଯେଉଁ ଗୋଟେ ଧାରଣା ସୃଷ୍ଟି ଥାଏ, ଲୋକଙ୍କ ମନ ଭିତରେ ଯେଉଁ ଧାରଣା ସୃଷ୍ଟି ହୋଇଥାଏ, ଏସବୁକୁ ବର୍ତ୍ତମାନ ସମୟରୁ ଦୂରେଇବାର ମଧ୍ୟ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ କୁନି କୁନି ପିଲା, ଯେଉଁମାନେ ଓଡ଼ିଶା ଆସୋସିଏସନ୍ ଫର୍ ବ୍ଲାଇଣ୍ଡର ଯେଉଁ କୁନି କୁନି ଦୃଷ୍ଟିହୀନ ପିଲାମାନେ, ସେମାନେ ଯେତେବେଳେ ଆଜି କୋର୍ଟ ବୁଲିଥିଲେ, କୋର୍ଟର ବିଭିନ୍ନ ଗୃହକୁ ଯାଇଥିଲେ, ବସିଥିଲେ, କେଉଁଠି ବିଚାର କରାଯାଏ, କେଉଁଠି ରାୟ ଶୁଣାଯାଏ, କିଭଳି ଭାବେ ଓକିଲମାନେ, କିଭଳି ଭାବେ ବିଚାରପତିମାନେ ଶପଥ ନିଅନ୍ତି, ଏ ସବୁକିଛି ସେମାନେ ବୁଲିକି ସ୍ପର୍ଶ କରି ଅନୁଭବ କରିଥିଲେ। ଯେତେବେଳେ ହାଇକୋର୍ଟର ମୁଖ୍ୟ ବିଚାରପତି ଜୁଡ଼ିସିଆଲ ଏକାଡେମୀ ଭିତରେ ପ୍ରବେଶ କରିଥିଲେ, ସେତେବେଳେ ସେ କିଛି ଏଭଳି କହିଥିଲେ କି ଗୁଡ୍ ଆଫ୍ଟରନୁନ୍, आप सब कैसे हो, खाना पीना हुआ या नहीं, कहाँ कहाँ घूमे, ଏ ସବୁ କିଛି ପିଲାମାନେ ମନ ଦେଇ ଶୁଣିଥିଲେ। ଏବଂ ଗୋଟେ ସବୁଠୁ ବଡ଼ କଥା ଦେଖିବାକୁ ମିଳିଥିଲା କି ନିଜେ ମୁଖ୍ୟ ବିଚାରପତି ପ୍ରତିଟି ପିଲା ସହିତ ବ୍ୟକ୍ତିଗତ ଭାବେ ଆଲୋଚନା ମଧ୍ୟ କରିଥିଲେ। ତାଙ୍କୁ ପଚାରିଥିଲେ, ତୁମେ ମୋତେ କ'ଣ କହିବାକୁ ଚାହୁଁଛ, ଆଇନ ବିଷୟରେ କ'ଣ ଜାଣିଛ, ଯେତିକି ସମୟ ବୁଲିଲ ତୁମ ମନ ଭିତରେ କିଛି ଦ୍ୱନ୍ଦ୍ୱ ଅଛି କି, ତୁମେ ମୋତେ ପଚାରିପାରିବ। ଏବଂ ପିଲାମାନେ ମଧ୍ୟ ଯଦିଓ ସେମାନେ ଦୃଷ୍ଟିହୀନ, ଅତ୍ୟନ୍ତ ଆତ୍ମବିଶ୍ୱାସର ସହିତ ସେମାନେ ମୁଖ୍ୟ ବିଚାରପତି ସହିତ ଆଲୋଚନା କରିଥିଲେ, ତାଙ୍କର ଯେଉଁ ସମସ୍ୟା ଅଛି ସମସ୍ୟା ବିଷୟରେ କହିଥିଲେ, ଗୋଟିଏ ଭାବର ଆଦାନ ପ୍ରଦାନ ହୋଇଥିଲା। ଏବଂ ଶେଷରେ ନିଜେ ମୁଖ୍ୟ ବିଚାରପତି ସେଇ ପିଲାମାନଙ୍କ ଗହଣରେ ଫଟୋସୁଟ୍ ମଧ୍ୟ କରିଥିଲେ, ତାଙ୍କ ସହିତ ମିଶି ଫଟୋ ଉଠାଇଥିଲେ। ତେଣୁ ଯେତେବେଳେ ବିଭୂତି ତ୍ରିପାଠୀ ଯିଏ ବରିଷ୍ଠ ଆଇନଜୀବୀ ରହିଛନ୍ତି ତାଙ୍କୁ ଆମେ ପଚାରିଥିଲୁ, ଇଏ କାର୍ଯ୍ୟକ୍ରମ କାହିଁକି ଆୟୋଜନ କରୁଛନ୍ତି, ସେମାନେ ତ ଦେଖିପାରୁନାହାନ୍ତି, ସେମାନଙ୍କୁ ହାଇକୋର୍ଟ ଆଣି ଏଭଳି ଚର୍ଚ୍ଚା କରିବାର କାରଣ କ'ଣ? ସେ ଗୋଟିଏ କଥା କହିଥିଲେ କି ପିଲାବେଳୁ ତାଙ୍କ ମନରେ ଆଇନ ପ୍ରତି ମଧ୍ୟ ଗୋଟେ ଧାରଣା ସୃଷ୍ଟି ହେଉ, ଆଇନ ସେମାନଙ୍କ ପାଖରେ ପହଞ୍ଚି ପାରିବ, ଆଇନ କେବେ କାହା ପାଇଁ ଅପହଞ୍ଚ ନୁହଁ, ଆଇନର ବିଧି ବ୍ୟବସ୍ଥା ହିଁ ସେଇଆ କି ସାଧାରଣ ଲୋକ ଯିଏ ନ୍ୟାୟ ଚାହୁଁଛି ତା ପାଖରେ କିଭଳି ଆଇନ ପହଞ୍ଚି ପାରିବ। ଏ ଧାରଣା ଯଦି ଏ ପିଲାମାନଙ୍କ ମନରୁ ଜାତ ହେବ, ତେବେ ଏମାନେ ମଧ୍ୟ ଅନ୍ୟମାନଙ୍କୁ କହିପାରିବେ।
ନିହାତି ଭାବରେ ସୌମ୍ୟ, ଗୋଟିଏ ଭଲ କଥା ଯେ ଦୃଷ୍ଟିହୀନ ହେଲେ ବି ଆଇନକୁ ଦେଖି ପାରୁନାହାନ୍ତି, କିନ୍ତୁ ଅନୁଭବ କରିପାରିବେ ଏହି ଛାତ୍ରଛାତ୍ରୀ। ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରେ ଗୋଟିଏ ସୁନ୍ଦର ଘଟଣାଟିଏ ହୋଇଛି। ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ସହିତ ଛାତ୍ରଛାତ୍ରୀମାନେ ବସିଛନ୍ତି ଏବଂ ଆଇନ ଏବଂ ନ୍ୟାୟ ବିଷୟରେ ଜ୍ଞାନ ଆହରଣ କରୁଛନ୍ତି।